ଏଠି ଯିଏ ଲେଖି ସତ କଥା ଲେଖିଛି। ଯେଉଁ ବାହା ହେବାର ମିଠା ବହୁତ ଗୋଟେ ଥାଏ। 3 ମାସ ଆଜ୍ଞା ଚୁଇଂ ପପାଇ ଯାକ 3 ମାସ ଚୁଇଙ୍ଗମ୍ ଭଳିଆ ପରଫେକ୍ଟ ଚୁଇଙ୍ଗମ୍ ଖାଇଲା ପରେ ମିଠା ସରିଲା ପରେ ଗଲା। ତାପରେ ଭାଉଜ ଧରି ବୁଲୁଥିଲି, ମୋର ଲଭ୍ ମ୍ୟାରେଜ୍ ବୁଲୁଥିଲି, ଓହ କି ମଜା। ମୁଁ ବି ତ ଚାହିଁଛି ହଜାରେ ବର୍ଷ ହେଇଗଲା, ହଜାରେ ନୁହଁ ହଜାରେ ଉପରେ ବର୍ଷ ପରେ ଆଜି ଚାହିଁ ଚାହିଁ ହେଲା, ଆଉ ଟ୍ରେଲର ରିଲିଜ୍ଟା ହେଲା ଆଜି। ଆଉ ଆଙ୍କର ପ୍ରଡ୍ୟୁସର ଯିଏ ପ୍ରଯୋଜକ ପ୍ରଯୋଜକା ଥିଲେ, ମ୍ୟାଡ଼ାମ୍ ଥିଲେ, ସେ ତ ଆଜି ସ୍ୱର୍ଗୀୟ ହେଇଗଲେଣି ଅଲରେଡ଼ି। ତାଙ୍କୁ ନାହାନ୍ତି ବୋଲି ଶୁଣିଲି ତାଙ୍କ ପୁଅ ଶୁଭମ ନାୟକ ପାଖରୁ। ତ ଭାରତୀ ନାୟକ ପ୍ରଡ୍ୟୁସର ମ୍ୟାମ୍, ଆଉ ଶୁଭମ ନିଜେ ହିରୋ ତାଙ୍କର। ସୁନ୍ଦର ଚଳିତ ଏ ଫିଲ୍ମଟା ଆକ୍ଚୁଆଲି ହେଇଥିଲା ଆମର ସେତେବେଳେ ବଡ଼ ହଲ୍, ଯେତେ ହଲ୍ ଚାଲିଥିଲା ଆମର ସେଇ ଟାଇମ୍ର ଫିଲ୍ମ ଏବେ ରିଲିଜ୍ ହେଉଛି। ଚିନ୍ତା କରନ୍ତୁ, ସେଇ ବଜେଟ୍ରେ ଖର୍ଚ୍ଚ ହେଇଛି, ଭଲ ଅଛି ବୋଲି ଆମେ ଆଶା କରେ ହେବ। ସେଇଟା ତ ସେ ମୁମେଣ୍ଟଟା ଭାରି ଦୁଃଖ ମୁମେଣ୍ଟ, ତାଙ୍କୁ ବହୁତ ମିସ୍ କରୁ ଆମେ। ଏବେ ଟିଭିରେ ଦେଖିଲେ ଖୁବ୍ ଦୁଃଖ ଲାଗେ, କାହିଁ ତାଙ୍କ ସହିତ ଆମେ କାମ କରୁ, ତାଙ୍କୁ ବହୁତ ଶିକ୍ଷା ପାଇଛୁ ଆମେ ଯେତେବେଳେ ଯେଉଁ ଯେଉଁ ତାଙ୍କ ସହିତ କାମ କରୁଛୁ। ମିସ୍ ତ କରିବୁ 100%, ମୁଁ ବୋଲିଲେ ସମସ୍ତେ କରିବୁ ଆଜ୍ଞା।
କାଳି, ଆପଣ ଏଥିରେ କୋଉ କ୍ୟାରେକ୍ଟର ଅଛି?
ଏଇଥିରେ ହେଇଛି ଗୋଟେ ସଚ୍ଚୋଟ ପୋଲିସ। ଆପଣ ଭାବୁଛନ୍ତି ସଚ୍ଚୋଟ ହେଇଥିବେ ବୋଲି, ଟୋଟାଲ ହେଇଛି 2 ନମ୍ବର, ମାନେ ଚୋର ଖଣ୍ଟ ଟାଉଟର ସବୁ ମିକ୍ସ ଆଇଟମଟା ଟୋଟାଲ ମୁଁ 2 ନମ୍ବର ପୋଲିସ, ମାନେ ତା ସହିତ ଟିକେ ମୁସଲିମର ଛୁଙ୍କ ଲାଗିଛି, ମସ୍ତ ମୁସଲିମ ଭାଷା ଟିକେ କହୁଛି। ଟୋଟାଲ ଦଲାଲ କହନ୍ତି, ଦଲାଲ ପୋଲିସ କହନ୍ତିନି, ଯେଉଁ ଭାଡ଼ୁଆ ପୋଲିସ, ସେଇ ପୋଲିସଟା ହେଇଛି। ଭିଲେନ୍ ଉପରେ ଗୁରୁତ୍ୱ ମୋର ଆକ୍ଚୁଆଲି ପ୍ରଥମରୁ ଡ୍ରିମ୍ ଥିଲା ଭିଲେନ୍ ବୋଲି ଆସିବା ପୂର୍ବରୁ। ତାପରେ କମେଡ଼ିରେ ପଶିଲି, କମେଡ଼ି ଯେହେତୁ ପଶିଲି, କମେଡ଼ି ବାଟ ଦେଖେଇଲା ମୋତେ ପପୁ ଭାଇ, ମୋତେ ବାଟ ଦେଖେଇଲେ। ତାପରେ ଅନୁଭବ ଭାଇ ମୋତେ ଆଣିକି ଭିଲେନ୍ କରିଦେଲେ। ଆଉ କ'ଣ, ଯାହା ଖଳନାୟକ ହିସାବରେ ଲୋକ ପସନ୍ଦ କରୁଛନ୍ତି। ସବୁ ଚରିତ୍ର ମୋ ପାଇଁ ମୁଖ୍ୟ, ଖଳନାୟକ ବୋଲି ନାହିଁ। ଲୋକ ଏତିକି ଭଲ ପାଉଛନ୍ତି। ଗୋଟେ ଡେଜିଗ୍ନେସନ୍ ଦରକାର ଏଇ ଦୁନିଆରେ ଆମ ଇଣ୍ଡଷ୍ଟ୍ରି ବଞ୍ଚିବା ପାଇଁ। ସେ ଖଳନାୟକ ହଉ କି ଗୋଟେ ବାପା ଚରିତ୍ର ହଉ କି ଗୋଟେ ଚାକର ଚରିତ୍ର ହଉ କି ଗୋଟେ କମେଡ଼ି ଚରିତ୍ର ହଉ, ଗୋଟେ ଡେଜିଗ୍ନେସନ୍ ଦରକାର। ଇଏ ଗୋଟେ ଯାହା ଖୁସି ଲାଗୁଛି, ଦର୍ଶକମାନେ ସେ 10ଟା ଭିଲେନ୍ ଭିତରେ ମୋତେ ରଖିଛନ୍ତି, ଆଉ ଗୋଟେ ବଡ଼ ଜିନିଷ କିଛି ନାହିଁ ମୋ ପାଇଁ। ଭ୍ୟାଲେଣ୍ଟାଇନ୍ ଆଉ କ'ଣ କହିବି, ଭ୍ୟାଲେଣ୍ଟାଇନ୍ ନୁହେଁ, ପୁରା ମୁଁ ପୁରା ଆମର ଭ୍ୟାଲେଣ୍ଟାଇନ୍ ନୁହଁ, ଭ୍ୟାନିଟି ଭିତରେ ବସିଗଲୁଣି। ବାହାଘର ପରେ ଭ୍ୟାନିଟି ଭିତରେ ବସିଲୁଣି ଆମେ ସବୁ। ଇଏ ଭ୍ୟାଲେଣ୍ଟାଇନ୍ ନାହିଁ, ସେ ମୁଁ କହୁଛି ବା ପ୍ରେମ ଏଠି ଯିଏ ଲେଖି ସତ କଥା ଲେଖିଛି। ଯେଉଁ ବାହା ହେବାର ମିଠା ବହୁତ ଗୋଟେ ଥାଏ। 3 ମାସ ଆଜ୍ଞା ଚୁଇଂ ପପାଇ ଯାକ 3 ମାସ ଚୁଇଙ୍ଗମ୍ ଭଳିଆ ପରଫେକ୍ଟ ଚୁଇଙ୍ଗମ୍ ଖାଇଲା ପରେ ମିଠା ସରିଲା ପରେ ଗଲା। ମୁଁ ସତ ବାହା ହେଲା ପରେ 3 ମାସ ପରେ ବାହାଘର ମଜାଟା ନାହିଁ। ତାପରେ ଭାଉଜ ଧରି ବୁଲୁଥିଲି, ମୋର ଲଭ୍ ମ୍ୟାରେଜ୍ ବୁଲୁଥିଲି, ଓହ କି ମଜା। ସବୁବେଳେ ମୋର ଖଟି ଥିଲା ନୂଆ ଏୟାରପୋର୍ଟ ଛକ, ସେଇଠି ପୁରା ବସିବୁ, ପିଣ୍ଡିରେ ବସିବୁ, ଗାଡ଼ି ଆଗରେ ଲଗୁ, ପଛରେ ଗାଡ଼ି ପଛରେ ବସିବୁ, ଗୋଟେ ସିଏ ଗୋଟେ ଫୁଟି ପିଇବ, ମୋର କଥାବାର୍ତ୍ତା ଗପସପ। ରାତି 10ଟା ବେଳେ ପୋଲିସ ଭ୍ୟାନ୍ ଗଲା, କହିବେ ଆଜ୍ଞା ଆଉ ଟିକେ 5 ମିନିଟ୍, ଆଉ ନାହିଁ। ଏବେ ତ ଘରୁ ଗଲାକୁ ଆଉ ପାଣି ଗ୍ଲାସ୍ ଦେଲୁ, ତା ବାଟେ ସେ ମୋବାଇଲ ମୋର ଭ୍ୟାଲେଣ୍ଟାଇନ୍ ମୋବାଇଲରେ ଚାଲିଲା ବର୍ତ୍ତମାନ, ଆଉ ନାହିଁ ଭ୍ୟାଲେଣ୍ଟାଇନ୍। ଭ୍ୟାଲେଣ୍ଟାଇନ୍ ଭୁଲିଗଲି, ଆଉ କ'ଣ ବୟସ ହେଲାଣି, 41 ପୁରିଗଲାଣି, ପିଲା ଛୁଆ ହେଲାଣି, ଆଉ ଭ୍ୟାଲେଣ୍ଟାଇନ୍ ସବୁ ପିଲାଙ୍କ ପାଇଁ ବର୍ତ୍ତମାନ, ବାପା ମାଆମାନଙ୍କ ପାଇଁ। ଆପଣମାନେ ଯଦି ଭ୍ୟାଲେଣ୍ଟାଇନ୍ କରୁଛନ୍ତି କୁହନ୍ତୁ, ଆଉ ମୋର ତ ଭ୍ୟାଲେଣ୍ଟାଇନ୍ ନାହିଁ।